ଆପଣଙ୍କ ପରିଚୟଟା?
ପୁରୁଷୋତ୍ତମ ବାରିକ।
କ'ଣ ହେଇଛି ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆଜି ଆମେ ଜିଲ୍ଲାପାଳଙ୍କ ଅଫିସରେ ଏଇଥିପାଇଁ ଆସିଛୁ ଯେ ଆମ ଭଦ୍ରାସାହି ଗ୍ରାମପଞ୍ଚାୟତରେ ଗୋଟିଏ ଦେଶୀ ମଦ ଭାଟି ତିଆରି ହେଇଛି, ଯାହାକୁ ଆମେ ବିରୋଧ କରି କିଛି ଦିନ ପୂର୍ବରୁ ସରପଞ୍ଚକୁ ଅବଗତ କରିଥିଲୁ। ତାଙ୍କୁ ଗ୍ରାମବାସୀମାନେ ଲେଖିକି ବି ଦେଇଥିଲେ। ତାପରେ ସେ କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ, ଯାହାଫଳରେ ଆଜି ଆମେ ଆସି ଜିଲ୍ଲାପାଳଙ୍କୁ ଦେଖା କରି ପତ୍ର ଦ୍ୱାରା ଜଣାଇବୁ।
କ'ଣ ସମସ୍ୟା ରହୁଛି ଭାଟିଆରେ?
ସେଠି ଅନେକ ପ୍ରକାର ସମସ୍ୟା ଅଛି। ଗାଁ ଚାରିପଟେ ଗାଁ ଅଛି, ମଝିରେ ମଦ ଭାଟି ତିଆରି ହେଇଛି। ଦେଶୀ ମଦ ତିଆରି ହେବା କାରଣରୁ ଆମ ଗାଁର ଯେତିକି ଖଟିକିଆ ମଜୁରୀ ଲୋକମାନେ ଅଛନ୍ତି, ସେ ରୋଜଗାର ପଇସା ଆଣିକି ଗାଁରେ ମଦ ପିଇକିରି ବଚସା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ନିଜ ସ୍ତ୍ରୀଙ୍କ ସହିତ ଛୁଆ ପିଲାଙ୍କ ସହିତ ଝଗଡ଼ାଝାଟି କରୁଛନ୍ତି, ଯାହାଫଳରେ ନିଜର ରୋଷେଇ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଛି, ଇତ୍ୟାଦି ଇତ୍ୟାଦି ପ୍ରକାର ବହୁତ ପ୍ରକାର ଜିନିଷ ରହିଛି।
ତ ଆଜି ଯେଉଁ ଜିଲ୍ଲାପାଳଙ୍କୁ ନେଇକି ଦେବେ ଦାବିପତ୍ର ଦେବେ ନେଇକି, ତାହେଲେ ଜିଲ୍ଲାପାଳଙ୍କୁ ଆଜି ଭେଟିବା ପାଇଁ ଆସିଛନ୍ତି?
ଆଜ୍ଞା, ଜିଲ୍ଲାପାଳଙ୍କୁ ଆମେ ଭେଟିବା ପାଇଁ ଆସିଛୁ। ସେ ଏଟାକୁ ସ୍ଥାନାନ୍ତର ତ କରାଯାଉ, ଯେଉଁ ଜାଗାରେ ହେଇଛି ସେ ମଦ ଭାଟି ଅନ୍ୟ ଜାଗାକୁ କରାଯାଉ ବୋଲି ଆମେ ତାଙ୍କୁ ଲିଖିତ ଆକାରରେ ଜଣାଇବୁ।
ଆପଣଙ୍କ ନାଁଟା?
ମୋ ନାଁ ଅଲକା ସଏ, ମୁଁ ଭଦ୍ରାସାହି ଗ୍ରାମ ବାସିନ୍ଦା।
କ'ଣ ହେଇଛି ଆଜି ସମସ୍ୟା ନେଇକି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କ'ଣ?
ଆମେ ଏଠି ସମସ୍ୟା ଇଏ ହେଇଛି ଆଜ୍ଞା, ଆମ ଗାଁରେ, ଆମ ଭଦ୍ରାସାହି ଗ୍ରାମରେ ଗୋଟେ ମଦ ଭାଟି ହେଇଛି। ଆଉ ଆମକୁ ସେ ମଦ ଭାଟି, ଦେଶୀ ମଦ ଭାଟି ହେଇଛି, ସେ ମଦ ଭାଟି ହେଇଥିବାରୁ ଆମକୁ ଅନେକ ସମସ୍ୟାର ସମାଧାନ କରିବା ପାଇଁ ପଡ଼ୁଛି। ମଦ ଭାଟି ଯେଉଁଠି ହେଇଛି, ଚାରିଆଡ଼େ ଘର ଅଛି, ଜନବସତି ଏରିଆ, ଚାରିପଟେ ଘର ଅଛି ଏବଂ ସେ ଜାଗାରେ ଅନେକ ଛୋଟ ବଡ଼ ସମସ୍ତେ ବାସ କରୁଛନ୍ତି। ସେଠି ମଦ ପିଇକି ଲୋକମାନେ ବହୁତ ହୋହାଲ୍ଲା କରୁଥିବାରୁ ସମସ୍ତଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି। ତାପରେ ବଡ଼ କଥା ଆଜ୍ଞା ଏଇଟା ହେଉଛି, ଯେତେବେଳେ ମଦ ସେମାନେ ତିଆରି କରନ୍ତି, ସନ୍ଧ୍ୟା ଯେତେବେଳେ 4ଟା 5ଟା ହେଉଛି, ଏମିତି ଦୁର୍ଗନ୍ଧ ହେଉଛି ଆଜ୍ଞା, ସେଠୁ ଯେଉଁ ଦୁର୍ଗନ୍ଧଟା ବାହାରୁଛି, ପୁରା ଗାଁଟା ଦୁର୍ଗନ୍ଧରେ ସମସ୍ତେ ପରିଶାନ ଅଛନ୍ତି, କାରଣ କି ସେ ଗନ୍ଧଟା ବହୁତ ଜୋରରେ ଚାରିଆଡ଼େ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ମଦ ଭାଟିଟା ସେ ଯେଉଁ ସେଠି କରାହେଇଛି, ସେଟା ସେଠୁ ମାନେ ସେଠି ନ କରିକି ଅଲଗା ଜାଗା ଯେଉଁଠି ସ୍ଥାନ ତାଙ୍କୁ ହେଉଛି କରନ୍ତୁ, କିନ୍ତୁ ଗାଁ ମଧ୍ୟରେ ସେଟା ନ ହଉ। ଆମେ ଆଜ୍ଞା ଏଇଆ ଚାହୁଁଛୁ।